ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମଣିଷ ଜୀବନରେ ଏମିତି ଅନେକ ମାତ୍ରାରେ ସୁଖ ଆସିଥାଏ ଏବଂ ବହୁତ ମାତ୍ରାରେ ବି ଦୁଃଖ ବି ଆସିଥାଏ, କିନ୍ତୁ କେତେ ଲୋକଙ୍କ ଜୀବନରେ ବହୁତ ମାତ୍ରାରେ ଦୁଃଖ ସେମାନେ ଭୋଗ କରିଥାନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କ'ଣ କରିବା ଦ୍ୱାରା ସୁଖୀ ହୋଇପାରିବେ ଏବଂ ସୁଖ ଲାଭ କରିପାରିବେ। ତ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମ କଥା ହେଉଛି, ଆପଣମାନେ ଯଦି ସୁଖୀ ହୋଇ ରହିବା ପାଇଁ ଚାହୁଁଛନ୍ତି, ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କ ଠାରେ ଥିବା ଭଲ ଗୁଣକୁ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ହିଁ ଫାଇଦା ହୋଇପାରିବ। ଏବଂ ତାପରେ ହେଉଛି, ଯଦି ଆପଣମାନେ ଯାହା ବି କିଛି କାମ କରନ୍ତୁ କିମ୍ବା ବିଜନେସ୍ କରନ୍ତୁ କିମ୍ବା ଚାକିରି ବାକିରି କରୁଛନ୍ତି, ତାହେଲେ ଆପଣମାନଙ୍କର ପିତାମାତାଙ୍କର ଆଶୀର୍ବାଦ ପ୍ରଥମେ ନିଅନ୍ତୁ। ତା ଛଡ଼ା ଯଦି ବିଜନେସ୍ କରୁଛନ୍ତି, ଖାସ୍ କରି ଆପଣମାନେ ନିହାତି ଭାବେ କଠିନ ପରିଶ୍ରମର ସହ କରନ୍ତୁ, ଯାହାର ଫଳ ଆପଣମାନେ ଦିନେ ନା ଦିନେ ପାଇପାରିବେ। ତ ତାପରେ ଦ୍ୱିତୀୟ କଥା ହେଉଛି, ଯଦି ଆପଣମାନେ ସୁଖୀ ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଭାବେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମନ ଭିତରେ ଯେଉଁ କୁ ଅଭ୍ୟାସ ରହିଥାଏ ସେଇଟା ଦୂରେଇ ଯାଇଥାଏ ଏବଂ ଆପଣଙ୍କ ଜୀବନରେ ସୁଖ ଲାଭ ହୋଇଥାଏ। ତାପରେ ଇମ୍ପୋର୍ଟାଣ୍ଟ କଥା ରହୁଛି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ନିହାତି ଭାବେ ଶାସ୍ତ୍ରକୁ ପାଠ କରନ୍ତୁ। କିଛି ନା କିଛି ଆପଣମାନେ ଯଦି ଘରେ କିଛି ନା କିଛି ଲକ୍ଷ୍ମୀ ପୁରାଣ ହେଉ କିମ୍ବା ବେଦ ଶାସ୍ତ୍ର ଯାହା ବି ହେଉ ନା କିଛି, ଆପଣମାନେ ନିହାତି ଭାବେ ପଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କର ମନ ଖୁସି ରହିଥାଏ ଏବଂ ଆପଣଙ୍କ ଜୀବନରେ ସକ୍ସେସ୍ ମଧ୍ୟ ମିଳିଥାଏ। ତ ତାପରେ ତୃତୀୟ କଥା ହେଉଛି, ଯଦି ଆପଣମାନେ କାହାଠୁ ଋଣ ଆଣିଛନ୍ତି, ତାହେଲେ ଋଣକୁ ଯଥାଶୀଘ୍ର ଶୁଝି ଦିଅନ୍ତୁ, କାରଣ ଋଣ ଆଣିବା ଦ୍ୱାରା ଆପଣଙ୍କ ମସ୍ତିଷ୍କକୁ ଭାରାକ୍ରାନ୍ତ କରିଦେଇଥାଏ ଏବଂ ବହୁତ ମାତ୍ରାରେ ଚିନ୍ତାଧାରା ବଢ଼ାଇ ଦେଇଥାଏ। ତ ଯାହାଠୁ ବି ଋଣ ଆଣନ୍ତୁ ନା କାହିଁକି, ଆପଣମାନେ ନିହାତି ଭାବେ ଋଣକୁ ଯଥାଶୀଘ୍ର ଶୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ମନ ପୁରା ସ୍ଥିରତା ଦେଖାଦେବ। ତ ତାପରେ ଚତୁର୍ଥ କଥା ହେଉଛି, ଯଦି ଆପଣମାନେ ସୁଖୀ ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁଠି ବି ରୁହନ୍ତୁ ନା କାହିଁକି, ସେଠାକାର ପରିବେଶ ସଦାବେଳେ ସୁନ୍ଦର ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣମାନେ ଯାହା ବି କାମ କରନ୍ତୁ, ସଦାବେଳେ କେବେ ହେଲେ ବି କ୍ରୋଧରେ କାମ କରନ୍ତୁନି, ରାଗରେ କେବେ ହେଲେ ବି କାମ କରନ୍ତୁନି ଏବଂ ଲୋଭକୁ ସଦାବେଳେ ଦୂରେଇ ରୁହନ୍ତୁ, ଲୋଭ କେବେ ହେଲେ ବି କରନ୍ତୁ ନାହିଁ। ତ ତାପରେ ସବା ଲାଷ୍ଟରେ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯାହା ପୁରାଣ ଶାସ୍ତ୍ରରେ କୁହାଯାଇଛି। ତ ସବୁବେଳେ ଆପଣମାନେ ଛୋଟ ସଂସାର ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣମାନେ ସୁଖୀ ହୋଇ ରହିପାରିବେ ଏବଂ ଆପଣଙ୍କର ଆଗାମୀ ପିଢ଼ି ବି ସୁଖୀ ହୋଇ ରହିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆପଣମାନେ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଭାବେ ସେୟାର କରନ୍ତୁ ଏଇ ଭିଡ଼ିଓକୁ ଏବଂ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଆମର ନୂଆ ଭିଡ଼ିଓ ଦେଖିପାରିବେ। Take care till then and good bye. ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।